ରାଇରଙ୍ଗପୁର ସହରସ୍ଥ ଅନନ୍ୟ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଶିଶୁ ବିକାଶ ବିଦ୍ୟାମନ୍ଦିରର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ରାଇରଙ୍ଗପୁର କଲେଜ ନିକଟସ୍ଥ ନାଭଗଣ ପଡ଼ିଆଠାରେ ମହାନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ଓ ସିନିୟର ଭାବେ ବିଭକ୍ତ କରାଯାଇ ମ୍ୟୁଜିକ୍ ଚେୟାର, ଇନ୍ ଆଉଟ୍, ଅଙ୍କକଷା, 100 ମିଟର ଓ 200 ମିଟର ଦୌଡ଼, ସ୍ପୁନ୍ ଓ marble race, ball throw, chocolate race, balloon ଫୁଟା ଇତ୍ୟାଦି ଆୟୋଜିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ମଧ୍ୟ ହୋଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚୟନ କରାଯାଇଥିଲା। ତେବେ ଉକ୍ତ ଭବ୍ୟ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟ ପ୍ରତିଷ୍ଠାତା ଚିତ୍ତରଞ୍ଜନ ମହାନ୍ତ, ପ୍ରଧାନ ଆଚାର୍ଯ୍ୟ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷିକା ରୂପସୀ ବେହେରା, ମିନତୀ ମହାନ୍ତ, ଗାୟତ୍ରୀ ବାରିକ, ହେମଲତା ମହାନ୍ତ, ସୁନୀତା ମହାନ୍ତ, ଅନୁପ୍ରିୟା କୁଅଁର, ଶୁଭଶ୍ରୀ ମହାନ୍ତ ଓ ଗୌରବ ସାହୁ ସାହାଯ୍ୟ ସହଯୋଗ କରିଥିଲେ।
ଆଜି ଆମେ ଏଠାରେ ନାଗବଣ ପଡ଼ିଆକୁ ଆସିଛୁ ସ୍ପୋର୍ଟସ୍ ପାଇଁ। ମୁଁ ଦୌଡ଼ରେ ଭାଗ ନେଇଥିଲି ଆଉ ଏଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ଏଠି ବହୁତ ପିଲାମାନେ ଭାଗ ନେଉଛନ୍ତି ଓ ଖୁସିରେ ଅଛନ୍ତି। ଏଠିକି ଆସିକି ଆମକୁ ବହୁତ ଭଲ ଲାଗୁଛି।
ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ପିଲାମାନେ ତାଙ୍କର ପରଫର୍ମାନ୍ସ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ପ୍ରାରମ୍ଭଠୁ ନେଇକି ସିନିୟର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପିଲାମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଆଜି ଆମ ଦ୍ୱିତୀୟତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି ଆଉ ବହୁତ ଛୁଆ ବହୁତ ଖୁସି ଅଛନ୍ତି। ଆମେ 7ଟା ବେଳୁ ଆସିଛୁ, ପିଲା ବହୁତ ଖୁସି ବି ଅଛନ୍ତି। ଖେଳ ହେଲା 100 ମିଟର, 200 ମିଟର, ବେଙ୍ଗ ଡିଆଁ, ବେଲୁନ ଫଟା, ବିସ୍କୁଟ ଖିଆ। ଆଉ ଗାର୍ଡ଼ିଆନ୍ ମଧ୍ୟ ମାନେ ବି ଆସିଛନ୍ତି, ଦେଖୁଛନ୍ତି ଖେଳକୁ, ବହୁତ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି, ଛୁଆମାନେ ଖୁସି, ଆମେ ବି ଖୁସି।
ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଭିଭାବିକାମାନେ ମଧ୍ୟ ଯୋଗଦାନ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.